ତୋର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ତତେ ଆଜି ରାତିରେ ସବୁ ଖୁସି ମିଳିବ, କାହିଁକି ନା ତୁ ଆଜି ଆକାଶଙ୍କ ସହ ରହିବୁ।
ଆକାଶ ତ ଏବେ ମୋ ସ୍ୱାମୀ, ତେଣୁ ଏ ରୁମ୍ରେ ମୋର ବି ସେତିକି ଅଧିକାର ଅଛି। ଆଉ ସେମିତିରେ ବି ଆଉ ଅଳ୍ପ ଦିନ ଭିତରେ ମୁଁ ଆକାଶଙ୍କ ଛୁଆର ମା ହେବି ଆଉ ଏ ରାଉତରାୟ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବି। ଆଉ ତାପରେ ତ ଆକାଶ ଆଉ ତାଙ୍କ ଭଲ ପାଇବା, ଏ ଦିଟା ଜିନିଷ ମୋତେ ମିଳିଯିବ। ଆଉ ତାପରେ ଆମ ଦି ଜଣଙ୍କ ବାହାଘରକୁ ବି ସମସ୍ତେ ଆକ୍ସେପ୍ଟ କରିବେ।
ରଶ୍ମି, ତୁ ଏବେ ଯାହା ଚାହୁଁଥିଲୁ ତତେ ସେଇଟା ମିଳିଯିବ। ଏ ପରିବାର ବି ଯାହା ଚାହୁଁଥିଲେ ସେମାନେ ବି ସେଇଟା ପାଇଯିବେ। ମୁଁ ଆଜି ବହୁତ ଖୁସି ଅଛି ରଶ୍ମି। ଏ ପରିବାରକୁ ତାଙ୍କ ଉତ୍ତରାଧିକାରୀ ମିଳିଯିବ। ମୋ କୋଳରେ ଗୋଟେ ଛୋଟ ଛୁଆଟେ ଖେଳିବ। ହେଲେ ରଶ୍ମି, ଏହିସବୁ ବଦଳରେ ତତେ ତ ଆକାଶକୁ ଭଲ ପାଇବା ମିଳିବନି। ଏମିତି ହେଲେ ତୋ ସହିତ ତ ଅନ୍ୟାୟ ହେଇଯିବ ନା। ତୁ ଆମ ଖୁସି ପାଇଁ, ଆମ ପରିବାରର ଖୁସି ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛୁ, ହେଲେ ୟା ବଦଳରେ ତତେ କ'ଣ ମିଳିଲା? ସେଥିପାଇଁ ମୁଁ କିଛି ଗୋଟେ ଡିସାଇଡ଼୍ କରିଛି। ମୁଁ ଭାବିଛି ଯେ ଛୁଆ ଜନ୍ମ ହବ, କିନ୍ତୁ ତୁ ତାର ସରୋଗେଟ୍ ମଦର ହବୁନି, ସତରେ ତୁ ତାର ମା ହବୁ। ଆକାଶକୁ ଭଲ ପାଇବା ପାଇବୁ। ଏ ପରିବାର ପାଇଁ, ଆମ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛୁ, ଏତେ ଏଫର୍ଟସ୍ ଦେଉଛୁ, ଆମେ ଆଟଲିଷ୍ଟ ତୋ ପାଇଁ ଏତିକି ତ କରିପାରିବୁ ନା? ଫାଇନାଲି ରଶ୍ମି, ତୋର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ତତେ ଆଜି ରାତିରେ ସବୁ ଖୁସି ମିଳିବ, କାହିଁକି ନା ତୁ ଆଜି ଆକାଶଙ୍କ ସହ ରହିବୁ।
ଭୂମି, ତୁ ଏସବୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ୍ କହୁଛି ରଶ୍ମି। ନା ଆକାଶ, ତମେ କିଛି ବି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆମେ ରଶ୍ମି ପାଇଁ ତ ଏତିକି କରିପାରିବା ନା। ସେ ଆମ ପରିବାରକୁ ଗୋଟେ ଛୁଆ ଦଉଛି, ଆମେ ଆଟଲିଷ୍ଟ ତା ପାଇଁ ଟିକେ ରେସ୍ପେକ୍ଟ ଦେଖେଇବା ଦରକାର। ତମେ ଟିକେ ଭଲ ପାଇବା ଦେଖେଇବା ଦରକାର। ସେ ଆମ ଖୁସି ପାଇଁ, ଆମ ପରିବାର ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛି, ଆମ ପରିବାରକୁ ସେ ଉତ୍ତରାଧିକାରୀ ଦେବାକୁ ଯାଉଛି।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।